ଅଠା ଶାଢ଼ୀ ପିନ୍ଧିକିରି ପୂଜା କରବାର୍ କଥା ବୋଲିକି ମୋର୍ ମା କହେସନ୍। ପାଞ୍ଚଟା ଏଟା ନୂଆ ନୂଆ ଡ୍ରେସ୍ ମାନେ ଏଟା କିଣିକି ଆଣିଥିଲି। ହ୍ୟାଲୋ ଏଭ୍ରିୱାନ୍, ଜୁହାର ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଜକା ହେଲାନ ବୁଧବାର, ତ ଏଇଟା ମୁଇଁ ପୂଜା ପାଖେ ଝୁଟି ଦଉଛେଁ। ବାହାରେ ଏଇଟା ଏଛେନକା ଝୁଟି ଦେବାର ବାକି ଅଛେ, ଘର ଭିତରେ ତ ଦେଇ ସାରିଲିନ, ପୂଜା ପାଖେ ସବୁ ଦେଇ ସାରିଲିନ। ଆଉ ବାକି ତ ଦ୍ୱାରବନ୍ଧ ମାନକେ ସବୁ ଘରର ଦ୍ୱାରବନ୍ଧ ମାନକେ ଦେଇଦେସି। ସଞ୍ଜୁ ଏଇନେ ବଇସନ୍, ଦେଖୁନ୍ କେତେ ଦୂର ହାଇ କହୁଛନ୍ ଆଉ କେତେ କପଡ଼ା ଲତା ଗଦା ହେଇଛେ ଦେଖୁଛନ୍ କେ। ଏଇଟା ଏଛେନକା ଆସିଲେ ଚଉତିମି ଆଉ ସଞ୍ଜୁ ଟିଭି ଦେଖୁଛନ୍। ଚଲୁନ୍, ଜଲ୍ଦି ଜଲ୍ଦି ମୁଇଁ ଦେଇଦେସି। ଆଉ ଏଛେନକା ଏଇଟା ଯାଉଛେ ମୁଇଁ ବାହାରକେ। ବାହାରକେ ବୋଲେ ସେ ଆମର ସେ ବରଣ୍ଡା ତଲେ ଯେନ୍ ଦେସି ନାଇଁ କେଁ, ବହୁତ କାମ ଅଛେ ବା। ବୁଧବାର ଦିନ ଆସିଲେ ହାଲତ ଖରାପ ହେଇଯାଏସି, ବହୁତ ଖରାପ ହେଇଯାଏସି ମୋର୍ ହାଲତ। ସବୁ ଏକଲା ଜଣେ କରବ ନା, ପୁଛା ପୁଛି, ଘର ଦ୍ୱାର ପୁଛା ପୁଛି ସମସ୍ତେ କରୁଛନ୍, ମୁଇଁ ଏକଲା ନାଇଁ କରବା କି, ଲେକିନ୍ ନା ଏକଲା ମଣିଷ ନା ବହୁତ ହଇରାଣ ଲାଗ୍ସି। ପହିଲା ଝୁଟିର କାମଟା ନିପଟେଇ ଦେସି, ତାପରେ ଫେର୍ ବ୍ୟାକ୍ ଟୁ ବାକି କାମ ହେବା ନି। ଗଲା ଥର ଝୁଟିଟା ଟିକେ ଚେଚବେର ହେଇଯାଇଥିଲା, ଫିର୍ ବି ଭଲ୍ ଦିଶଲା ଶୁଖଲା ଉତାରୁ। ତ ଆଜି ଏଇଟା ମୁଇଁ ଭଲସେ ଚେଷ୍ଟା କରୁଛେଁ ଯେ ମୁଇଁ ବହୁତ ଭଲସେ ଝୁଟି ଦେମି ବୋଲିକିରି। ଆଉ ଆପଣମାନେ ହିଁ ତାକେ ଜଜ୍ କରିବେ ଯେ କେନ୍ତା ହେଇଥିଲା ମୋର୍ ଝୁଟିଟା। ଝୁଟି ଯେନ୍ତା ବି ହଉ, ଶୁଖଲେ କି ଭଲ୍ ଦିଶସି, ଆଉ ମା ଲକ୍ଷ୍ମୀଙ୍କୁ ଏକା ଭଲ୍ ଲାଗବାର୍ କଥା। ଭଲ୍ ହଉ ନାଇଁ ହଉ, ମତେ ଲେକିନ୍ ରଙ୍ଗୋଲି ହେଲା, ଝୁଟି ହେଲା ପକାବାକେ ବହୁତ ଭଲ୍ ଲାଗ୍ସି। ଖୁଟି ମୁଟି କରି ବସି ନାଇଁ ହେଲା, ଖୁଟି ମୁଟି କରି ବସି ନାଇଁ ପାରେ ଯେ ଚକା ମାରିକି ବସିକି ଦଉଛେଁ। ଆଉ ଏନେ ଯେନ୍ ମଶା ଯେନ୍ତା ପ୍ରୋବ୍ଲେମ୍ କରୁଛନ୍ ଯେ ଛାଡ଼ୁନ୍। ଶୀତ ବି ଗଲା କରି ମରୁଛେ, ଯେନ୍ତା ତେନ୍ତା କରି ଗୁଟେ ଦେଇଦେଲେ ଗଲା ପୂଜା ଲାଗି। ଇହାଦେ ଏନେ ମୁଇଁ ଇଟା ଶଙ୍ଖ ବନଉଛେଁ। ଆଉ ଦେଖୁନ୍, ଦେଖୁ ଦେଖୁ ମୋର୍ ଝୁଟିଟା ବି ପୁରା ହେଇଗଲା କମ୍ପ୍ଲିଟ୍। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ। ଯାଏସି, ବହୁତ ଟାଇମ୍ ହେଇଗଲାନ, ଏଛେନକା 7 ବାଜିଛେ। ଆଉ ଯାଏସି ଫେର୍ ରନ୍ଧାରନ୍ଧି ବସାଲେ ଯାଇକିରି। ଇ ମଗଶିର ମାସର୍ ବୁଧବାର ଦିନ ରାତି ବେଲା ନା ମୁଇଁ ବେଶୀ କିଛି ରନ୍ଧାରନ୍ଧି ନାଇଁ କରେ, ଭାତ, ଡାଲି, ତରକାରୀ ବାସ୍ ହେଇଗଲା, ଏତ୍କି ଏକା କରସି। ଜଲ୍ଦି ଜଲ୍ଦି ଫେର୍ କାମ୍ କବାର୍ ସବୁ ଉସରାବାର୍ ଥିସି କିନି, ହେଥିର୍ ଲାଗି। ଏଛେନକା ଏଟା ସବୁ ଖିଆପିଆ ସବୁ ସରଲା। ଗୋଟେ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ବି ଅଛେ। ଏଇଟା ବହୁତ ଦିନର ଜିନିଷଟା ରହିଯାଇଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ହେନ ଦଶହରା ଲାଗି ମାର୍କେଟିଂ ବହୁତ ଗୁଡ଼ିଏ କରିଥିଲି, ତ ହେଟା ମୁଇଁ ଆପଣମାନଙ୍କୁ ଆଉ ଭିଡ଼ିଓଟା ସେୟାର କରି ନାଇଁ ପାରିଲି। କାଇଁଥି ଲାଗି ଯେ ଏଛେନକା ଏଇଟା କହୁଛେଁ। ଆକ୍ଚୁଆଲି କାଣା ହେଲା କି କେଡ଼େ ସୁନ୍ଦର ତ ମୁଇଁ ମାର୍କେଟିଂ କରିକି ଆଇଲି। ତାପରେ ନା ଆମେ ତ ହେତ୍କି ବେଲେ ରୋଜ ରୋଜ ଡେଲି ଡେଲି ପାଖେ ଅର୍କେଷ୍ଟ୍ରା, ଅର୍କେଷ୍ଟ୍ରା କହୁଛେଁ କାଁ, ପାଖେ ଦାଣ୍ଡିଆ ହଉଥିଲା ଯେ ଦାଣ୍ଡିଆ ତୁଣ୍ଡି ଦେଖି ଯାଇଥିଲୁ। ଫେର୍ ଆସ୍ଲି, ହଠାତ୍ କରି କେନ୍ତା ହେଲା ଯେ ମତେ ଟିକେ ବ୍ଲକେଜ୍ର ପ୍ରୋବ୍ଲେମ୍ ଅଛେ, ତ ରାତିରେ ହଠାତ୍ କରି ନା ମୋ ଛାତିଟା ବହୁତ ଦରଦ କଲା। ତ ଫେର୍ ସେଟା ଫେର୍ ଏମର୍ଜେନ୍ସି ମେଡ଼ିସିନ୍ ମୁଁ ଖାଇଲି। ଆଉ ନା ଫେର୍ ଏନ୍ତା ହେଇକିରି ଫେର୍ ତା ଆର ଦିନ ଫେର୍ ଦରଦ କଲା, ଫେର୍ ଦରଦ ଟିକେ ବଢ଼ଲା, ତ ଫେର୍ ଡକ୍ଟର ପାଖକେ ଗଲି। ଏନ୍ତା ହେଇକିରି ହସ୍ପିଟାଲ ଗଲା ବେଲେ ନା ଆଉ ମୁଇଁ ସେ ଭିଡ଼ିଓଟା କେବେ ଏଡ଼ିଟିଂ କରି ନାଇଁ ପାରିଲିନ। ଏବେ ଏଇଟା ଦିନେ ଦୁଇ ଦିନ ଭିତରେ ତାକେ ମୁଇଁ ପବ୍ଲିଶ କରିଦେମି। ଆଉ ମୁଇଁ କାଣା କାଣା ମାର୍କେଟିଂ କରିଥିଲି ଯେ ଦେଖୁନ୍, ମୋର୍ ଲାଗି ମୁଇଁ କେତେ ଗୁଡ଼ିଏ ଡ୍ରେସ୍ କିଣିଥିଲି। ଦେଖୁନ୍, ଏଇଟା ବେଡ଼ସିଟ୍ ଯୋଡ଼େ କିଣିଥିଲି, କୁଇନ୍ ସାଇଜ୍ର ବେଡ଼୍ର। ଏଇଟା ଦୁଇଟା ବେଡ଼ସିଟ୍। ଦଶହରାରେ ଗୋଟେ ଗୋଟେ ଦିନେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବି ବୋଲିକିରି ପାଞ୍ଚ ଖଣ୍ଡ ଡ୍ରେସ୍ ଆଣି ଯାଇଥିଲି ଏକା ସାଙ୍ଗେ। ଦେଖୁନ୍, ପାଞ୍ଚ ଖଣ୍ଡ ଡ୍ରେସ୍ ଏକା ସାଙ୍ଗେ ଆଣି ଯାଇଥିଲି। ପାଞ୍ଚଟା ଏଟା ନୂଆ ନୂଆ ଡ୍ରେସ୍ ମାନେ ଏଇଟା କିଣିକି ଆଣିଥିଲି। ଆଉ ଏଇଟା ଯୋଡ଼େ ବେଡ଼ସିଟ୍ ଆଣିଥିଲି, ଖୋଲି ଯାଇଗଲାନ ଏଇଟା ଗୋଟେ। ଆଉ ଏଇଟା ଗୋଟେ ବେଡ଼ସିଟ୍। ଆଉ ଯୋଡ଼େ ପିଲୋ କଭର୍ ଅଛି ଏଇଟା। ଗୋଟେ ଥି ଦୁଇ ଦୁଇଟା ପିଲୋ ଦେଇଛେ, ମାନେ ଚାରିଟା ପିଲୋ ହେଲା। ଦେଖୁନ୍, ଏଇଟା ପିଲୋ କଭର୍, ଜରି ଗୁଡ଼ାକ ଗଲା ଫାଡ଼ି ଫାଡ଼ି ଗଲାନ। ଏଇଟା ଯୋଡ଼େ ପିଲୋ କଭର୍ ଦେଇ ଦେଇଛେ। ଖୋଲି ଖୋଲି ଟିକେ ଦେଖେଇ ଦେଇଛେ। ଏଇଟା ଗୋଟେ ଡ୍ରେସ୍, ବାଇଗଣୀ କଲର୍ର। ଏଇଟା ଗୋଟେ ବ୍ଲୁ କଲର୍ର। ଗଲାରେ ଏନ୍ତା ସିଧା ସିଧା ହେଇକି ଅଛି। ତାର ବି ଏଇଟା ଗଲା ପାଖେ ଏନ୍ତା ଡିଜାଇନ୍ ହେଇଛେ। ଏଇଟା ଗୋଟେ, ଆଉ ଗୋଟେ ତଲେ ପଡ଼ିଯାଇଛେ। ଆଉ ଗୋଟେ ଏଇଟା ଗୋଟେ। ଆଉ ଯୋଡ଼େ ବେଡ଼ସିଟ୍। ଏଇଟା ଥିଲା ଆମର ମାର୍କେଟିଂ।
ଦେଖିଲେ ତ ସବୁ ଡ୍ରେସ୍ ମାନେ, କେନ୍ ଡ୍ରେସ୍ଟା ବେଶୀ ଭଲ୍ ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଯେତେବେଲେ ଅଛେ ତ କାଁ ଯେ ଗୁରୁବାର ବେଲେ ନୂଆଟା ହେଲେ ନାଇଁ ପିନ୍ଧମି, ଆଉ ଯେତେବେଲେ ଥିସି ନା ଗୁରୁବାର ଦିନ ମାନକେ ମୁଇଁ ପ୍ରାୟ ପ୍ରାୟ ନୂଆଟା ପିନ୍ଧି ପକାସି। ଯଦି ନୂଆଟା ଥିଲେ ନୂଆଟା ପିନ୍ଧି ପକାସି। ଆଉ ବେଡ଼ସିଟ୍ଟା ବି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଭଲ୍ ଲାଗଲେ ଲାଇକ୍ କରିଦେବେ। ଆଉ ଠିକ୍ ଅଛେ, ଫେର୍ ଏଇଟା ସବୁ ଡ୍ରେସ୍ ଗୁଟା ରଖ୍ମି, ଆଉ ଫେର୍ ଶୁଆଶୁଇ କର୍ମୁ। ଝୁଟି ଶୁଖ୍ଲା ତାର ଭଲ୍ ଦିଶୁଛେ ନି? ଇ ଗୁରୁବାର ଦିନ ନା ମୁଇଁ 5 ବଜେ ନିକେ ଉଠିଥିଲି। ସବୁ କାମ ସାରିକିରି ପୂଜା କରୁ କରୁ ଟିକେ ଟିକେ ଉକିଆ ବି ହେଇଯାଇଥିଲାନ।
ଏଟା ଗୁର୍ସ କୁଟା ହେଇକି ରଖା ହେଇଛି ଏଟା।
ରସବରା ଲାଗି ଇନେ ମୁଗ୍ ବତୁରେଇଛେଁ।
ଏଇନେ ଅଟା ଚିଟକା ହେଇଛି, ପୁରୀ ଲାଗି ଅଟା ଚିଟକା ହେଇଛି।
ମୁଇଁ ନା ରନ୍ଧାରନ୍ଧି କଲା ବେଲେ ନା ଲକ୍ଷ୍ମୀ ପୁରାଣକେ ଶୁନି ପକାସି ଆଉ ମୋବାଇଲରେ ଲଗେଇ ଦେଇଥିସି, ଆଉ ମୁଇଁ ମୋର୍ କାମକୁ ମୁଇଁ କରୁଥିସି। ଆଉ ଭଲ୍ ଲାଗ୍ସି ଏନ୍ତା ଶୁନି ଶୁନି ରାନ୍ଧ୍ଲା ବେଲ୍କେ ଟାଇମ୍ଟା କେନ୍ତା କଟିଯାଏସି ଜଣା ବି ନାଇଁ ପଡ଼୍ସି। ଏଦେ ଗୁଟେ ଆଡ଼େ ଇଟା କ୍ଷୀରି ବସିଛେ, ଆଉ ଇଆଡ଼େ ଇଟା ଚା ବସେଇଛେଁ। ପୁରୀ ବି ଏଦେ ଛନା ହେଇଗଲାନ, ଆଉ ତାର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପୁରାଣ ବି ଚାଲିଛେ।
କ୍ଷୀରି ବି ଇଟା ମୋର ହେଇଗଲାନ, କ୍ଷୀରିଟା ହେଇଗଲାନ, ପୁରୀ ବି ଇଟା ହେଇଗଲାନ, ଆଉ ଲକ୍ଷ୍ମୀ ପୁରାଣ ବି ମୁଇଁ ଶୁନି ସାରିଲିନ, ଆଉ ଅଧା ରନ୍ଧାବଢ଼ା ବି ହେଇଗଲାନ, ଡାଲି ଦୁଲା ବି ମୋର ହେଇଗଲାନ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମାଣବସା ଗୁରୁବାରର ଆଜି ଦ୍ୱିତୀୟ ପାଲି, ଆଉ ମୋର୍ ପୂଜାପୂଜି ସବୁ ସଲାନ। ଆଜି ଗୋଟେ ମୁଇଁ ଇଟା ମଠା ଶାଢ଼ୀ ପିନ୍ଧିଛେ। ମଠା ଶାଢ଼ୀ ପିନ୍ଧିକିରି ପୂଜା କରବାର୍ କଥା ବୋଲିକି ମୋର୍ ମା କହେସନ୍। ମଠା ଶାଢ଼ୀ ପିନ୍ଧିକିରି ପୂଜା କଲେ ବହୁତ ଶୁଦ୍ଧ ବୋଲି କହେସନ୍। ମଠା ଶାଢ଼ୀ ପିନ୍ଧବା କଥା। ଆଉ ମୋର୍ ପାଖେ ସେ ହ୍ୱାଇଟ୍ ଆଉ ରେଡ଼୍ ବାଲା ଶାଢ଼ୀ ବି ନାଇଁନ, ତ ହେଥିଲାଗି ଇଟା ମୁଇଁ ମଠା ଶାଢ଼ୀଟା ପିନ୍ଧିଦେଇଛେଁ। ଆର ଥର ନା ପିନ୍ଧବାକେ ଭୁଲିଗଲି, ଶାଢ଼ୀ ପିନ୍ଧିକିରି କାମ କରି ନାଇଁ ହେବାକେ। ସଞ୍ଜୁ ବି ଡ୍ୟୁଟି ଗଲେନ। ଏଛେନ୍କା ସଞ୍ଜୁ ଡ୍ୟୁଟି ଗଲା ତାରୁ ଅଲତାଟା ସର୍ ପଲା, ଯେଟା ଅଲତା ମାଖିବାର୍ ଲାଗି ଅଲତା ନେଇଟା ନେଇକି ଯାଉଛେଁ। ଟିକେ ଅଲତା ମାଖ୍ମି। ଆଉ ଗୁରୁବାର ଦିନଟାକେ ନା ଅଲତା ଉଲତି ଟିକେ ନାଇଁ ମାଖ୍ଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଯାଉଛେ ମୁଇଁ ଅଲତା ମାଖ୍ମି। ମୋର୍ ପାଦ୍ ଦେଖୁଛନ୍ କେଁ, କେତେ ଲମ୍ବା। କାଣା କର୍ମା, ଭଗବାନ ଯାହାକେ ଯେନ୍ତା ଦେଇଛନ୍ ନି କେଁ। ଛୋଟ୍ ଛୋଟ୍ ପାଦ, ସେ ଟୁପୁ ଟୁପୁ ପାଦ ଗୁଡ଼ାକ କେତେ ସୁନ୍ଦର ଲାଗ୍ସି ନି? କିନ୍ତୁ ଗୁରୁବାର ଦିନ ମାନକେ ପ୍ରାୟ ଅଲତା ମାଖବାକେ ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ଗୁରୁବାର ଦିନ ମାଖ୍ସି ବି। ହେଇଗଲା, ଅଲତା ଲଗେଇଦେଲି, ଭଲ୍ ଲାଗ୍ସି ନା? ଗୁରୁବାର ଲାଗି ବୋଲିକିରି ନା ପନିପରିବାକେ ଗଲା ମୁଇଁ ବାହାରେ ରଖିଥିସି। ଯେନ୍ଟା ଗୁଟେ ଗୁଟେ ମୋର୍ କଟା ବସା ସରସି, ତାକେ ଫେର୍ ଆନିକି ଫ୍ରିଜରେ ଭରୁଥିସି।
ଇଟା ମୂଲା ଶାଗ ରାନ୍ଧୁଛେଁ, ବାଇଗଣ, ଟମାଟର, ମୂଲା ଆଉ ଏଇଟା ମୁଗଫଲି ବଟା ଦେଇକିରି ଏଇଟା ରାନ୍ଧୁଛେଁ। ହେଇ ଆସ୍ଲାନ। ଏଟା ପତରକୋବି ତରକାରୀ, ନୂଆ ପତରକୋବି, ନୂଆ ମଟର, ନୂଆ ଆଲୁ ଦେଇକରି ଏଇଟା ଲକ୍ଷ୍ମୀଙ୍କର ଏଇଟା ପ୍ରସାଦ ଲାଗ୍ବା। ଏଇଟା ପତରକୋବି ଆଲୁ ତରକାରୀ। ଆଉ ଏଇଟା ଇଆଡ଼େ ଏଇଟା ଗୁଡ଼ ପାନି ବସିଛେ ରସବରା ବନାବାର୍ ଲାଗି। ରସବରା ଛାନୁଛେ। ଗଲା ଗୁଡ଼ର ଶିରାରେ ପକାମି। ଏତେ ଏଇନେ ଗୁଡ଼ ଶିରା ବନା ହେଇକି ରଖା ହେଇଛେ। ଶାଢ଼ୀ ପିନ୍ଧିକିରି କାମ କରି ନାଇଁ ହଉଥିଲା, ତ ହେଥିଲାଗି ଏଇଟା ମୁଇଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଇ ଡ୍ରେସ୍ଟା ଏଇଟା ମା ଡ୍ରେସ୍ ଏଇଟା। ଏଇଟା ଗୋଟେ ତରକାରୀଟା ବସିଛେ, ପତରକୋବି ଆଲୁ ମଟର ତରକାରୀ। ଆଉ ଏଇଟା ଇଆଡ଼େ ରସବରାକେ ଏଇଟା ବସେଇଛେ। ଏବେ ଆଜି ଗୁଡ଼ ବାଲା ବନାଲି। ସବୁବେଳେ ତ ସବୁଥର ନା ମୁଇଁ ଚିନି ବାଲା ବନାସି, ତ ଭାବିଲି କି ଆଜି ଗୁଡ଼ ବାଲା ବନାସି ବୋଲିକିରି। ଆଉ ଏଇଟା ତରକାରୀ ବି ମୋର ହେଇଗଲାନ। ମୁଗ ବଡ଼ାରୁ ଟିକେ ରଖିଥିଲି, ଏଥି ନା ସେ ମିର୍ସିଙ୍ଗା ପତର, ଜିରା ଜୁରି ଦେଇକି ଟିକେ ଲୁଣିଆ ବରା ଏଇଟା ଟିକେ ଛାଣି ଦେଇଛେଁ। ଭାତ, ପୁରୀ, ଏଇଟା ଡାଲି, ମୁଗ ଡାଲ, ଏଇଟା ମୁଗ ଡାଲି, ପତ୍ରକୋବି ଆଲୁ ମଟର ତରକାରୀ। ଆଉ ଏଇଟା ଏଇନେ ରସବରା ଗୁଡ଼ ବାଲା ବନେଇଛେଁ। ଆଉ ଏଇଟା ମୂଲା ଶାଗ, ବାଇଗଣ ଭଜା, ଆଉ ଏଇଟା ତଲେ କ୍ଷୀରି ଅଛେ।
ଖିରି ଆଉ ଏଇଟା ସେ ଲୁଣିଆ ବରା, ମୁଗର ଲୁଣିଆ ବରା। ଏସବୁ ଆଜି ମୁଇଁ ମା ଲକ୍ଷ୍ମୀଙ୍କ ପ୍ରସାଦ ଲାଗି ବନେଇଥିଲି। ଗୁରୁବାର ଲାଗି ବୋଲିକିରି ସଞ୍ଜୁ ଖାଇ ଆସିଥିଲେ। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ଏତ୍କି ବେଲେ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଠିକ୍ ଅଛେ, ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି ବାଏ।